ହଁ, ଏକଥା ମୋର ଆଗରୁ କହିବାର ଉଚିତ ଥିଲା।
ପାରିଛି, କିନ୍ତୁ ଦୂରେଇ ରଖିବାଟା କ'ଣ ଏତେ ସହଜ? ଆପଣ ହୁଏତ ସବୁକିଛି ଭୁଲି ଯିବାକୁ ଚାହାନ୍ତି, କିନ୍ତୁ ମନେ ରଖିବାଟା ଯେତେ ସହଜ, ଭୁଲି ଯିବାଟା ସେତେ ସହଜ ନୁହେଁ ଇନ୍ଦ୍ରବାବୁ। ଆପଣ ନିଶ୍ଚିନ୍ତରେ ରହିପାରନ୍ତି। ମିତୁଲ ଆଉ ଯାହା ବି ହଉ, ଲୋଭୀ ନୁହେଁ। ମିତୁଲର ସ୍କୁଲର ଶିକ୍ଷାଟା ଟିକେ କମ୍ ହେଇପାରେ, କିନ୍ତୁ ଚରିତ୍ରର ଶିକ୍ଷାଟା ବହୁତ ବେଶୀ। ମୁଁ ଯେମିତି ଆପଣଙ୍କ ଘରେ ଅଧିକାର ଜାହିର କରିନି, ସେମିତି ଆପଣଙ୍କ ମନରେ କେବେ ଜାହିର କରିବିନି। ଏତିକି ଭରସା ଆପଣ ମୋତେ କରିପାରନ୍ତି। ମୋର ଆଉ ଗୋଟେ କଥା ବାକି ଅଛି। ଆପଣ ମୋତେ କହିଥିଲେ ନା ମୋତେ ଉପହାର ଦେବେ, ଆଜି ମୁଁ ଆପଣଙ୍କୁ ଗୋଟେ ଉପହାର ଦେବାକୁ ଚାହେଁ। ଇଏ ହେଉଛି ଆପଣଙ୍କ ଉପହାର। ଗୁଗଲି ଆପଣଙ୍କର ଇନ୍ଦ୍ରବାବୁ। ଆପଣ ତ ଜୀବନରେ ଅନେକ କିଛି ହରେଇଛନ୍ତି, କିନ୍ତୁ ଗୁଗଲିକୁ ଯେମିତି କୋଉଦିନ ହରେଇବାକୁ ପଡ଼ିବନି, ସେ ଦାୟିତ୍ୱଟା ହେଉଛି ମୋର। ଗୁଗଲିକୁ ଆପଣଙ୍କ ପାଖରେ ରଖିବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। କେହି କୋଉଦିନ ଗୁଗଲିକୁ ଆପଣଙ୍କ ଠାରୁ ଦୂରେଇ ଦେଇପାରିବେନି। ଏଇଟା ମିତୁଲର ପ୍ରମିସ୍।
ମିତୁଲ ମା, ତୁ ଏସବୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ବୁଢା ପୁଅ, ମିତୁଲ ମା ଏସବୁ କଣ କହୁଛି?
ଗୁଗଲି, ସେ କଥା ତ ମୁଁ ବୁଝିପାରୁନି, କିନ୍ତୁ ଏତେ ଦିନ ପରେ ମୁଁ ବୁଝିପାରିଛି ତୁମ ମିତୁଲ ମାର ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ଏକଥା କଣ ତମେ ଆଜି ଜାଣିଲ? ମୁଁ ତ ଅନେକ ଦିନ ଆଗରୁ ଜାଣିଛି।
କଣ କହିଲୁ ତୁ? ହଁ, କଣ ଜାଣିଛୁ ତୁ? ମୋ ମୁଣ୍ଡ ଖରାପ ହେଇଯାଇଛି।
ଗୁଗଲି ମା, ଏଠି ଆଉ ରୁହନି, ତୁମେ ବାହାରି ପଡ଼। ମୁଁ ଆଉ ତମ ମିତୁଲ ମା ତମକୁ ନେଇ ସ୍କୁଲରେ ଛାଡ଼ି ଆସିବୁ, ବୁଝିପାରିଲ?
ଠିକ ଅଛି।
ଶୁଣନ୍ତୁ, ଆପଣଙ୍କ ସହିତ ମୋର କଥା ଅଛି।
କୁହନ୍ତୁ।
ଆପଣ ସେତେବେଳେ କହୁଥିଲେ ନା ଆପଣ ଏ ଶାଢ଼ୀକୁ ନିଜେ ପିନ୍ଧି ନାହାନ୍ତି, କେହି ଜଣେ ଏ ଶାଢ଼ୀକୁ ଆପଣଙ୍କ ରୁମରେ ରଖିଦେଇଥିଲେ?
ହଁ।
କିନ୍ତୁ କିଏ ରଖିଥିଲା?
ମୁଁ ଜାଣିନି ଇନ୍ଦ୍ରବାବୁ। ମୁଁ ଘରକୁ ଆସି ଦେଖିଲି ଯେ ଗୋଟେ ପ୍ୟାକେଟ ଭିତରେ ଏଇ ଶାଢ଼ୀଟା ମୋ ବିଛଣାରେ ଥୁଆ ହେଇଥିଲା।
ତା ମାନେ କେହି ଇଣ୍ଟେନ୍ସନାଲି ଏ ଶାଢ଼ୀକୁ ଏ ଘରେ ଆଣି ରଖିଦେଇଛି। ମତେ ଜାଣିବାକୁ ହବ ଏଇଟା କିଏ କରିଛି।
ରୁହନ୍ତୁ, ମୁଁ ଚାହୁଁନି ଯେ ଏ ବିଷୟରେ ଆପଣ ଯାଇ ଆଉ କିଛି କଥା ହୁଅନ୍ତୁ।
କଥା ତ ହବାକୁ ପଡ଼ିବ ମିତୁଲ। ଅଶାନ୍ତି ବଢ଼େଇବା ପାଇଁ ଯିଏ ଏ କାମଟା କରିଛି ତାକୁ ସାମ୍ନାକୁ ଆସିବାକୁ ପଡ଼ିବ। ବାହାର ଲୋକ ଏ କାମ କେବେ ବି କରିପାରିବେନି। ନିଶ୍ଚୟ ଘର ଲୋକ ଏ କାମଟା କିଏ କରିଛି। ମତେ ଜାଣିବାକୁ ହବ ମୋ ଇମୋସନକୁ ନେଇ କିଏ ଏ ଖେଳଟା ଖେଳିଛି।
ଥାଉ ନା ଇନ୍ଦ୍ରବାବୁ, ୟାକୁ ନେଇ କଥା ବଢ଼େଇଲେ କିଛି ବି ଲାଭ ହବନି।
ଯୋଉ କଥା ଆପଣଙ୍କୁ କଷ୍ଟ ଦଉଛି, ଆପଣଙ୍କର ମନର କ୍ଷତକୁ ଆହୁରି ବଢ଼େଇ ଦଉଛି, ତାକୁ ନେଇ ଆଲୋଚନା ନ କରିବାଟା ଭଲ। ଏମିତି ବି ତ ହେଇପାରେ ଯେ ସେଇଟା କେହି ଭୁଲରେ ମୋ ରୁମ୍ରେ ରଖିଦେଇଥିବ। ଆଉ ଯଦି ଭୁଲରେ ନ ହେଇଥିବ, ଇଚ୍ଛା କରି କେହି ରଖିଥିବ, ତାହେଲେ ତାକୁ ମୁଁ ଖୋଜିକି ବାହାର କରିବି। କିନ୍ତୁ ଆପଣଙ୍କୁ ୟା ଭିତରେ ଆଉ ପଶିବାକୁ ଦେବି ନାହିଁ।
ନା ମିତୁଲ, ମତେ ଜାଣିବାକୁ ହବ କିଏ ୟାକୁ।
ଥାଉ ନା ଇନ୍ଦ୍ରବାବୁ।
ଆଚ୍ଛା ମିତୁଲ, ଆପଣ ଗୋଟେ କଥା କହିଲେ, ଏତେ କିଛି ପରେ ଆପଣ ଗୁଗଲିକୁ ମୋ ହାତକୁ ଟେକିଦେଲେ କାହିଁକି? କାହିଁକି ଆପଣ କହିଲେ ଗୁଗଲିକୁ ମୋ ପାଖରୁ କେହି ଅଲଗା କରିପାରିବେନି? ଆପଣ ଏମିତି କରି କ'ଣ ମୋ ଆଖିରେ ମହାନ ହେବାକୁ ଚାହୁଁଛନ୍ତି?
ଆପଣ ମୋତେ ପଚାରୁଛନ୍ତି ତ କାହିଁକି ମୁଁ ଗୁଗଲିକୁ ଆପଣଙ୍କ ହାତରେ ଟେକି ଦେଇଛି? କାରଣ ମୁଁ ଏବେ ସତଟା ଜାଣିଯାଇଛି। ମୁଁ ଜାଣିଛି ଯେ ଆପଣ ଗୁଗଲିକୁ କାହିଁକି ଏତେ ଭଲ ପାଉଛନ୍ତି। ଆପଣଙ୍କର ମନେ ଅଛି, ମୁଁ ୟା ଆଗରୁ ବି ଆପଣଙ୍କୁ ଅନେକ ଥର ପଚାରିଛି ଯେ କାହିଁକି ଗୁଗଲି ପ୍ରତି ଆପଣଙ୍କର ଏତେ ଭଲ ପାଇବା। ଆପଣ ମୋତେ କହିନାହାନ୍ତି। ଆପଣ ଯଦି ଆଗରୁ ମୋତେ ଏଇ ସତଟା କହିଥାନ୍ତେ, ତାହେଲେ ଅନେକ ଆଗରୁ ମୁଁ ଏ କାମଟା କରିଥାନ୍ତି, ଗୁଗଲିକୁ ଆପଣଙ୍କ ହାତରେ ଟେକି ଦେଇଥାନ୍ତି। ଇନ୍ଦ୍ରବାବୁ, ମୁଁ ଜାଣିଛି ଆପଣଙ୍କ ଜୀବନରେ ଅନେକ ଶୂନ୍ୟତା ହେଇଯାଇଛି। ସବୁକୁ ପୂରଣ କରିବାର କ୍ଷମତା ତ ମୋର ନାହିଁ, କିନ୍ତୁ ଗୁଗଲିର ଅଛି। ସେଥିପାଇଁ ମୁଁ ଗୁଗଲିକୁ ଆପଣଙ୍କ ହାତରେ ଟେକି ଦେଇପାରିଛି, ସେଥିପାଇଁ ଶାନ୍ତି ଲାଗୁଛି।
ମିତୁଲ, କହୁଥିଲି ଗତକାଲି ରାଗ ମୁଡ୍ରେ ଆପଣଙ୍କୁ ଅନେକ କିଛି କହିଦେଇଛି, ଏଣୁ ତେଣୁ ବହୁତ କଥା କହିଦେଇଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ଦେଖନ୍ତୁ, ଏବେ ଆପଣ ସବୁ କିଛି ଜାଣିସାରିଛନ୍ତି, ବୁଝିପାରିଛନ୍ତି କାହିଁକି ଝିଅଙ୍କ କଥା ଉଠିଲେ ମୁଁ ରିଆକ୍ଟ କରେ। ମୋର ସେସବୁ କଥା ମନେ ପଡ଼ିଯାଏ। ମୋର ବିଶ୍ୱାସ କେହି ଜାଣିଶୁଣି ଶାଢ଼ୀଟାକୁ ଏ ଘରେ ରଖିଥିଲା ମୋ ହୃଦୟକୁ ଜଳେଇବା ପାଇଁ। କିନ୍ତୁ ଘରେ କିଏ ଏମିତି କାହିଁକି କରିବେ?
ଏତେ
ତମେ କଣ ପ୍ରମାଣ କରିବାକୁ ଚାହୁଁଛ ଯେ ମୁଁ ରଞ୍ଜିତ ମହାନ୍ତି ସେ ମିତୁଲ ପାତ୍ର ଗୋଟେ ସାମାନ୍ୟ ଝିଅ ସାମ୍ନାରେ ମୁଁ କିଛି ବି କରିପାରିଲିନି, ଏଇ କଥା କହିବାକୁ ଚାହୁଁଛ ନା?
ରକି, ତୁ ମତେ ଭୁଲ ବୁଝୁଛୁ। ମୁଁ ତ କେବଳ ତୋ ସାମ୍ନାରେ ମୋ ଫ୍ରଷ୍ଟ୍ରେସନ ସେୟାର କରୁଛି।
ମୁଁ କଣ ତମ ଫ୍ରଷ୍ଟ୍ରେସନକୁ ହାଲକା କରିପାରିବି ମା?
ରକି, ତମେ ଏତେ କାହିଁକି ରାଗୁଛ? ଅଯଥାରେ ରାଗିବାର ମାନେ କଣ ଅଛି? ଆଣ୍ଟି ତ ତମକୁ କୌଣସି ଖରାପ କଥା କହିନାହାନ୍ତି।
ଭିତରକୁ ଆସିପାରେ?
କ'ଣ ଚାହୁଁଛ?
ତମ ପାଖରୁ କିଛି ଦରକାର ନାହିଁ, ସିମି ଦିଦିଙ୍କ ସାଙ୍ଗରେ ଟିକେ କଥା ଥିଲା।
କୁହ।
ସିମି ଦିଦି, ସରସ୍ୱତୀ ଦିଦି କହୁଥିଲେ ତମେ ଗୁଗଲିର ଅଠାଟା ନେଇ ଆସିଛ ଗୁଗଲିର ଟେବୁଲରୁ, ସେଇଟା ନା ତା ସ୍କୁଲରେ ଦରକାର ପଡ଼ିବ, ଟିକେ ଦବ?
ଠିକ ଅଛି, ମୁଁ ଦେଇଦେବି, ତମେ ଯାଅ ଏଠୁ।
ହଁ। ସିମି ଦିଦି, ଆଉ ଗୋଟେ କଥା କହୁଥିଲି ଯେ ସେ ଶାଢ଼ୀଟା ଯୋଉ ବ୍ୟାଗରେ ଥିଲା, ସେ ବ୍ୟାଗ ଉପରେ ଯୋଉ ଫୁଲ ଗୁଡ଼ା ଲଗା ହେଇଥିଲା, ସେଗୁଡ଼ା ସେଇ ଅଠାରେ ଲଗା ହେଇନି ତ? ଏମିତି କହୁଥିଲି, ତମେ ଅଠାଟା ଦେଇଦବ ହେଲା, ଆସୁଛି।
ସବୁ ଜାଣିଛି ଏଇ ଝିଅଟା। ଦେଖିଲୁ ନା, ଦେଖିଲୁ ନା କେମିତି ଭାବରେ ଆମକୁ କଥା ଶୁଣେଇ ଗଲା।
କହୁଥିଲି ଗୁଗଲିକୁ ସ୍କୁଲରେ ତ ଛାଡ଼ିଦେଲି, ଆପଣ ଏଠି ରୁହନ୍ତୁ, ମୁଁ ଗୋଟେ କାମ ସାରି ଚାଲି ଆସୁଛି। ହଁ, ମୁଁ ଆସି ନେଇଯିବି।
ମାଳତୀ ଦିଦି କୁଆଡ଼େ ଗଲେ? ଏଯାଏଁ ଆସୁନାହାନ୍ତି କାହିଁକି? କେତେ ଦିନ ହେଲା ତ ମାଳତୀ ଦିଦି ସହିତ ଦେଖା ହିଁ ହଉନି। ଆରେ ମାଳତୀ ଦିଦି, ମୁଁ ତମକୁ ହିଁ ଅପେକ୍ଷା କରିଥିଲି, କେତେ ଦିନ ହେଲାଣି ତମ ସହିତ ଦେଖା ହେଇନଥିଲା।
ଆରେ ମୁଁ ବି ତ ଭାବୁଥିଲି ଏତେ ଦିନ ପର୍ଯ୍ୟନ୍ତ ତମେ କୁଆଡେ ଯାଇଥିଲ। ତା ଛଡା ମୁଁ ଏଠି କାହାକୁ ତ ଚିହ୍ନିନି, ତମ ବିଷୟରେ କାହାକୁ ପଚାରିବି?
ତମେ ତମ ଫୋନ ନମ୍ବରଟା ମତେ ଦବ ତ? ୟା ପରେ ଯାହା ଯୋଗାଯୋଗ କରିବା ଆମେ ଫୋନରେ କରିବା, ବୁଝିଲ?
ଠିକ ଅଛି।
କିନ୍ତୁ ମାଳତୀ ଦିଦି, ମୁଁ ତ ଆଜି ମାଟିର କଣ୍ଢେଇ ତିଆରି କରିକି ଆଣିପାରିନି।
ତାହେଲେ ସେଇଠୁ କଣ ହେଲା? ତମେ ବନେଇଥିବା କିଛି କଣ୍ଢେଇ ମୋ ପାଖରେ ଅଛି ତ। ଆଉ ତମେ ଆଗଥରକ ଯୋଉ କଣ୍ଢେଇ ବିକ୍ରି କରି ପଇସା ନେଇନଥିଲ, ଏଇଠି ନିଅ, ଏସବୁ ଧର ତ।
ମୋ ରୋଜଗାର ଟଙ୍କା?
ହଁ।
ତମେ ଜାଣିଛ ମାଳତୀ ଦିଦି, ମୁଁ କେତେ ଦିନ ପରେ ନିଜେ ରୋଜଗାର କଲି, ତମେ ଜାଣିଛ?
ତମେ ଆହୁରି ଟଙ୍କା ରୋଜଗାର କରିବ। ତମେ ନିଜେ ଟଙ୍କା ରୋଜଗାର କରିବାର କ୍ଷମତାଟା ତମ ଭିତରେ ଅଛି। ତମେ କଣ୍ଢେଇ ବିକ୍ରି କରି ବହୁତ ବଡ଼ ଲୋକ ହବ, ଦେଖିବ। ତାହେଲେ ଚାଲ ବାକି କଣ୍ଢେଇ ଗୁଡାକ ବିକ୍ରି କରିଦବା। ତମ ଝିଅର ସ୍କୁଲ ଛୁଟି ହବା ଭିତରେ ଆମେ ଫେରି ଆସିଥିବା।
ଚାଲ।
ଚାଲ। ଆରେ ରୁହ, ଏଇ ଦେଖ, ତମକୁ କହିବାକୁ ଭୁଲି ଯାଇଥିଲି।
କଣ ଏଇଟା?
ଆମର ଏଇଠି ମାଟି ଜିନିଷ କାରିଗର ମାନଙ୍କର ପ୍ରତିଯୋଗିତା ହଉଛି। ମୁଁ ତ ନାଁ ଦେଇଛି, ତମକୁ ବି ସେଠି ନାଁ ଦବାକୁ ହବ।
ସତରେ? ହଁ, ନା ତ ମୁଁ ଦେବି, କିନ୍ତୁ କେମିତି ଦେବି?
ଆରେ ସେସବୁ ବିଷୟରେ ତମେ ଚିନ୍ତା କରନି, ସେସବୁ ମୁଁ କରିଦେବି। ତମେ ମନ ଧ୍ୟାନ ଦେଇ ଗୋଟେ ବଢିଆ କଣ୍ଢେଇ ବନେଇଲ ଦେଖି।
ଏତେ ବଡ଼ ପ୍ରତିଯୋଗିତାରେ କଣ୍ଢେଇ ବନେଇବି, ପାରିବି ତ ମୁଁ?
ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ, କଣ୍ଢେଇ ନିଅ ଗୋ କଣ୍ଢେଇ, ଭାଇ କଣ୍ଢେଇ ନିଅ।
ଏଇ ନିଅ। ଚାଲ ମାଳତୀ ଦିଦି, ସେଇଠିକି ଯାଇକି ବିକ୍ରି କରିବା, ଚାଲ ବାକି କଣ୍ଢେଇ ଗୁଡ଼ା। ମାଳତୀ ଦିଦି, ତମେ ଭାବି ବି ପାରିବନି ମୁଁ ଆଜି କେତେ ଖୁସି। ନିଜ ହାତ ତିଆରି କଣ୍ଢେଇ ବିକ୍ରି କରି ମୁଁ କେତେ ଦିନ ପରେ ରୋଜଗାର କରିଛି କହିଲ? ମୁଁ ନା କେମିତି ଗୋଟେ ହାରି ଯାଇଥିଲି। ତମ ସହିତ ଦେଖା ହେଲା ପରେ ମୁଁ ପୁଣି ଥରେ ନିଜକୁ ଖୋଜି ପାଇଛି, ମାନେ ମୁଁ ମିତୁଲ ପାତ୍ରକୁ ଖୋଜି ପାଇଛି।
ଶୁଣ ମିତୁଲ, ନିଜେ ନିଜକୁ ଖୋଜି ପାଇବାଟା ବହୁତ ଜରୁରୀ। ଆଉ ତା ଛଡା ଯଦି ଆମେ ନିଜେ ନିଜେ ଭାଙ୍ଗି ପଡିବା, ତାହେଲେ ତ ଆମେ ନିଜ ପାଇଁ କିଛି ବି କରିପାରିବାନି, ସେୟା ତ?
କଣ କଥା କଣ? ଆମ ଗାଡି କି ପଥର କାଇଁ ମାରିଲ ତମେ?
ଭଲ କରିଛି। ଆପଣ ଆମକୁ ଧକ୍କା ମାରିଲେ କାହିଁକି? ଯାଇକି ଦେଖନ୍ତୁ, ସବୁ କଣ୍ଢେଇ ଗୁଡା ପଡ଼ିକି ଭାଙ୍ଗିଗଲା।
ତାହେଲେ ଆମେ କଣ କରିବୁ? ଆପଣ ଏମିତି ରାସ୍ତା ମଝିରେ କଣ ପାଇଁ ଚାଲୁଥିଲେ କହିଲେ ଆମକୁ?
ଆମେ ରାସ୍ତା ମଝିରେ ଚାଲୁଥିଲୁ? ଆପଣଙ୍କ ଡ୍ରାଇଭର ଗାଡି ଜୋରରେ ଚଲାଉଥିଲେ କାହିଁକି?
ଶୁଣନ୍ତୁ, ନିଜର ଦୋଷ ଘୋଡ଼ାନ୍ତୁ ନାହିଁ। ଆପଣ ଯଦି ରାସ୍ତାକୁ ଘର ଭାବି ବୁଲାବୁଲି କରିବେ, ତାହେଲେ ଆମେ କିଛି କରିପାରିବୁନି, ବୁଝିଲେ?
ଆମର କ୍ଷତି କରି ଆମର କଣ୍ଢେଇ ଭାଙ୍ଗି ଦେଇ ଚାଲିଯିବେ, କଣ କହୁଛନ୍ତି ଆପଣ? କୁଆଡେ ଯିବାକୁ ଦବୁନି ଆମେ।
ଦିଟା ତ କଣ୍ଢେଇ ଭାଙ୍ଗିଛି ଆପଣଙ୍କର, ତା ପାଇଁ ପୁଣି ଏତେ କଥା କାହିଁକି?
ଦିଟା କଣ୍ଢେଇ? ସେଇ ଦିଟା କଣ୍ଢେଇ ଗଢିବା ପାଇଁ କେତେ କଷ୍ଟ ହୁଏ ସେ ଜ୍ଞାନ ଆପଣଙ୍କର ନାହିଁ। ଆଉ ଯଦି ନାହିଁ, ତେବେ କ୍ଷତିପୂରଣ ନ ନେଇ ଆମେ କୁଆଡେ ବି ଯିବୁନି।
କ୍ଷତିପୂରଣ? କି ପ୍ରକାର କ୍ଷତିପୂରଣ? ଯାଆନ୍ତୁ ଯାଆନ୍ତୁ, ଜମାରୁ ବି ବାଜ୍ୟ କଥା କୁହନ୍ତୁନି।
ଗରିବ ମଣିଷର ଜିନିଷ ଭାଙ୍ଗିକି ଆପଣମାନେ ଗାଡି ଚଲେଇକି ରାସ୍ତାରେ ବୁଲିବେ? ଦେଖଉଛି ମଜା। ଆଜି କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ମୁଁ ଏଇଠାରୁ କୁଆଡେ ବି ଯିବି ନାହିଁ।
ମତେ ତମେ ଯିବାକୁ ଦିଅ ନା, ସ୍କୁଲ ତ କେତେବେଳୁ ଛୁଟି ହେଇଗଲାଣି।
ନା, ଏଇଠି ରୁହ। ତମର ମା କି ବାବା ନ ଆସିବା ପର୍ଯ୍ୟନ୍ତ ତମକୁ ଛାଡ଼ି ହବନି।
ମିତୁଲ ମା କୁଆଡେ ଗଲା ଏଯାଏ? ମତେ ନେବାକୁ ଆସିଲାନି? ସବୁଦିନ ତ ଶୀଘ୍ର ଚାଲି ଆସେ, ଆଜି ତାର କଣ ହେଲା? ଏ ଜେଜେ, ତମେ ଟିକେ ବାହାରକୁ ଯାଇ ଦେଖ ନା ମୋ ମିତୁଲ ମା ଆସିଛି କି ନାହିଁ।
ରୁହ, ପ୍ରିନ୍ସିପାଲ ମ୍ୟାଡମକୁ ଆସିବାକୁ ଦିଅ।
ଏ କଣ ଗୁଗଲି, ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ?
ତାର ଗାର୍ଡିଆନ ଏଯାଏ ନବାକୁ ଆସିନାହାନ୍ତି ମ୍ୟାଡମ, ସେଥିପାଇଁ ଏଠିକି ନେଇ ଆସିଲି।
ତା ଗାର୍ଡିଆନ ଏପର୍ଯ୍ୟନ୍ତ ଆସିନାହାନ୍ତି? କିନ୍ତୁ ତା ମା ତ ସବୁଦିନ ଠିକ ସମୟରେ ଆସି ନେଇଯାଆନ୍ତି। ଆଚ୍ଛା ରୁହ, ଫୋନ କରିକି ଦେଖୁଛି।
ହଁ ମ୍ୟାମ୍, କୁହନ୍ତୁ। ଆପଣ ମୋତେ ହଠାତ୍ ଫୋନ୍ କଲେ? ଗୁଗଲି ଠିକ୍ ଅଛି ତ?
ହଁ, ଗୁଗଲି ଠିକ ଅଛି, କିନ୍ତୁ ତା ସ୍କୁଲ ଛୁଟି ହେଇଗଲାଣି ତ। ଆପଣଙ୍କ ସ୍ତ୍ରୀ ଏଯାଏ ତାକୁ ନବାକୁ ଆସିନାହାନ୍ତି।
ଏ କ'ଣ, ମିତୁଲ ଆସିନାହାନ୍ତି?
ନା, ଆସିନାହାନ୍ତି। ଆପଣ ଟିକେ ଜଲ୍ଦି ଆସି ତାକୁ ନେଇଯିବାର ବ୍ୟବସ୍ଥା କରନ୍ତୁ ପ୍ଲିଜ।
ଆଜ୍ଞା ମ୍ୟାମ୍, ଏବେ ଆସୁଛି। ମିତୁଲଙ୍କୁ ତ ମୁଁ ସ୍କୁଲ ସାମ୍ନାରେ ରହିବାକୁ କହିଥିଲି, କୁଆଡ଼େ ଗଲେ ମିତୁଲ? ଉଫ୍, ୟାଙ୍କୁ ମୁଁ ଜମା ପାରିବିନି।
ଗୁଗଲି, ସ୍କୁଲ କେମିତି ଲାଗୁଛି?
ବହୁତ ଭଲ।
ମ୍ୟାମ୍, ଆସିପାରିବି?
ହଁ, ଆସନ୍ତୁ।
ବୁଢା ପୁଅ, ତମେ ଆସିଗଲ? ଦେଖ ନା, ମିତୁଲ ମା ମତେ ନବାକୁ ଆସିନି।
ହଁ, ମତେ ତ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ସିଏ ତ କେବେ ବି ଡେରି କରନ୍ତିନି।
ଗୁଗଲି ମା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି ବୁଢା ପୁଅ।
ମିଷ୍ଟର ମହାନ୍ତି, ଆପଣ ତାକୁ ନେଇଯାଆନ୍ତୁ। She is waiting for long time.
ହଁ ମ୍ୟାମ୍, ନେଇଯାଉଛି। ଚାଲ।
କିନ୍ତୁ ବୁଢା ପୁଅ, ମିତୁଲ ମା କୁଆଡେ ଗଲା?
ମୁଁ ଦେଖୁଛି।
କ୍ଷତିପୂରଣ ଦେବେ ନା ଦେବେ ନାହିଁ?
ନା, ଦେବିନି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ।
ଆମ କଣ୍ଢେଇ ଭାଙ୍ଗି ଆମର କ୍ଷତି କରି ତାପରେ ପୁଣି ଆମକୁ ନାଲି ଆଖି ଦେଖାଉଛନ୍ତି।
ମିତୁଲ, ଟିକେ ଶାନ୍ତ ହୁଅ।
କଣ ଶାନ୍ତ ହେବି କୁହ ତ? ଆଜି ତମର ଦିନେକୁ ମୋର ଦିନେ, ରୁହ ଦେଖାଉଛି।
ଆରେ ଟିକେ ଶାନ୍ତ ହୁଅ ମିତୁଲ।
ବୁଢା ପୁଅ, ମିତୁଲ ମା ତ ମତେ କେବେ ଛାଡି ଦେଇ ଯାଏନି, ତେବେ ଆଜି କୁଆଡେ ଗଲା?
ଗୁଗଲି, ମୁଁ ଜାଣିନି, ହେଲେ ତମେ ଚିନ୍ତା କରନି, ତମ ମିତୁଲ ମାଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଆପଣମାନେ ବଡ଼ ଲୋକି ଚାଲ ଦେଖେଇ ଗରିବ ଲୋକର କ୍ଷତି କରି ଚାଲିଯିବେ, ଅଥଚ କ୍ଷତିପୂରଣ ମାଗିଲେ ସେଇଟା ବି ଦେବେନି। ଏଇଟା ତ ଠିକ କଥା ନୁହଁ।
ଶୁଣନ୍ତୁ, ଆମେ ଦେବୁନି କ୍ଷତିପୂରଣ। ଆପଣ ରାସ୍ତା ଛାଡ଼ିବେ ନା ଆମେ ଧକ୍କା ମାରି ବାହାର କରିବୁ?
କଣ ଆପଣ ମତେ ଧକ୍କା ମାରିବେ? ଦେଖେ ତ କେତେ ସାହସ ଆପଣଙ୍କର। ଆପଣ ଧକ୍କା ମାରି ଦେଖାନ୍ତୁ ମତେ, ଦେଖାନ୍ତୁ।
ଆପଣ ଦେଖିବେ?
ହଁ, ଦେଖିବି।
ଦେଖିବେ ତ?
ଦେଖାନ୍ତୁ କେତେ ସାହସ ଆପଣଙ୍କର।
ଦେଖାଉଛି।
ତମର ସାହସ କେମିତି ହେଲା ରାସ୍ତାରେ ଛିଡ଼ା ହେଇ ତମେ ଜଣେ ଝିଅ ଉପରକୁ ହାତ ଉଠଉଛ? ହଁ, ତମେ ଜାଣିନ ଝିଅଙ୍କ ସାଥିରେ କେମିତି ବ୍ୟବହାର କରିବାକୁ ହୁଏ?
ଆପଣ କିଏ? ଆମ କାହିଁ କହୁଛନ୍ତି? ସିଏ ତ ଉପରେ ପଡ଼ି ଝଗଡ଼ା କରୁଛନ୍ତି ଆମ ସହିତ।
ସେ ଝଗଡ଼ା କରିପାରନ୍ତି, ତାହେଲେ ମୁହଁରେ କଥା ହେଇ ସର୍ଟ ଆଉଟ୍ କର ନା, ତା ବୋଲି ତାଙ୍କ ଦେହରେ ହାତ ଦେଇଦବ?
ଦେଖନ୍ତୁ, ଆମେ କିନ୍ତୁ।
କଣ ତମେ କଣ କରିବ? ତମର କୌଣସି କଥା ଶୁଣିବାକୁ ଚାହେଁନି। ରାସ୍ତାରେ ଛିଡ଼ା ହେଇ ତମେ ଜଣେ ଝିଅ ଉପରକୁ ହାତ ଉଠେଇବାକୁ ଯାଉଥିଲ, ଯଦି କେହି ଦେଖିବେ, ବୁଝିପାରୁଛ ତମର କଣ ହବ?
ଠିକ ଅଛି, ଠିକ ଅଛି, ଏଇଥରକ ମୁଁ ଛାଡ଼ିଦେଲି। ଏଇ ଚାଲ।
ଆପଣ ଭାଗ୍ୟକୁ ଠିକ ସମୟରେ ଚାଲି ଆସିଲେ, ନହେଲେ।
ଆପଣ ତ ମତେ ଆସିବାକୁ ବାଧ୍ୟ କଲେ। ଆପଣ ତ ଗୁଗଲିର ସ୍କୁଲ ସାମ୍ନାରେ ରହିବା କଥା, ଆପଣ ଏଠି କ'ଣ କରୁଛନ୍ତି? ଆପଣ ଜାଣିଛନ୍ତି ତ ଗୁଗଲିର ସ୍କୁଲ କେତେବେଳୁ ଛୁଟି ହେଇଗଲାଣି?
ହଁ, ଗୁଗଲିର ସ୍କୁଲ ଛୁଟି ହେଇଗଲାଣି? କୋଉଠି ଗୁଗଲି? ହଁ,
ରୁହନ୍ତୁ ରୁହନ୍ତୁ, ଗୁଗଲି ପାଖକୁ ନ ଯାଇ ଆଗ ମୋ କଥାର ଉତ୍ତର ଦିଅନ୍ତୁ। ସ୍କୁଲ ଛୁଟି ହେଇଯିବା ପରେ ଆପଣ ସେଠି ନ ରହିକି ଆପଣ ଏଠି କ'ଣ କରୁଛନ୍ତି?
ମୁଁ ପ୍ରକୃତରେ ଏଇ ଯୋଉ ମାଳତୀ ଦିଦି, ମାଳତୀ ଦିଦିଙ୍କ ଜିନିଷ ଗୁଡ଼ା ସେ ଗାଡ଼ି ଆସି ଭାଙ୍ଗି ଦେଇଥିଲା, ସେଇଥିପାଇଁ ତ ପ୍ରତିବାଦ କରିବାକୁ ମୁଁ ଚାଲି ଆସିଲି।
ମାଳତୀ ଦିଦି?
ହୁଁ,
ହଁ, ଆପଣଙ୍କୁ ମୁଁ ଆଗରୁ ଦେଖିଛି ତାଙ୍କ ସହିତ। ଆପଣ ଏକା ସାଙ୍ଗରେ କ'ଣ କରନ୍ତି ଟିକେ କହିଲେ? ହଁ,
ମୁଁ ପ୍ରକୃତରେ
କ'ଣ ମୁଁ ଆମେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହେ ଭଗବାନ, ଇନ୍ଦ୍ରବାବୁଙ୍କୁ ତ କିଛି ବି କହିପାରିବିନି ଯେ ମୁଁ କଣ୍ଢେଇ ବିକ୍ରି କରିବାକୁ ଆସିଥିଲି। ଜାଣିଲେ ସେ ବହୁତ ରାଗିଯିବେ।
ନା ବାବୁ, କଥା କ'ଣ କି?
ମୁଁ କହୁଛି, ପ୍ରକୃତରେ ମାଳତୀ ଦିଦି ନା ମାଟିର ଜିନିଷ ବିକ୍ରି କରନ୍ତି, ଆଉ ଆପଣ ତ ଜାଣିଛନ୍ତି ମୋର ମାଟି ଜିନିଷ କେତେ ପସନ୍ଦ, କେତେ ଭଲ ପାଏ ମୁଁ। ସେଇ କାରଣରୁ ମୁଁ ମାଳତୀ ଦିଦିଙ୍କ ପାଖକୁ ଚାଲି ଆସିଥିଲି, ଆଉ ସେତିକି ବେଳେ ସେ ଗାଡ଼ିଟା ଆସି।
ମିତୁଲ, ଏକ୍ସକ୍ୟୁଜ ଦବାଟା ପ୍ଲିଜ ବନ୍ଦ କରନ୍ତୁ।